Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ କିଛି ଓଡ଼ିଆ ପେଡ଼ାଗୋଜି, ତା ସହିତ ଓଡ଼ିଆ ଗ୍ରାମାର କିଛି କୋଶ୍ଚିନ୍ ଆନ୍ସର୍ କରିବା, ସିଲେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ପ୍ରଥମେ ଆମେ ଓଡ଼ିଆ ପେଡ଼ାଗୋଜିର କେତୋଟି କୋଶ୍ଚିନ୍ ଆନ୍ସର୍ କରିବା, ଦେନ୍ ଆମେ ଯେତିକି ଓଡ଼ିଆ ଗ୍ରାମାର ଅଛି ତା'ର କେତେ ସିଲେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଯୋଡ଼ା ଯୋଡ଼ା ବେଶୀ, ପୁରା ବେଶୀ ଇମ୍ପୋର୍ଟାଣ୍ଟ, ସେଇ ସବୁ କୋଶ୍ଚିନ୍ ସବୁ ଆଣିଛି। ତ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ, ଏକ୍ଜାମ୍ରେ ଏହା ବହୁତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ କହିନେଉଛି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଟ୍ୟାପ୍ କରିଦିଅନ୍ତୁ, ତାହେଲେ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ପଠନର ଉଦ୍ଦେଶ୍ୟ କେଉଁଠି? ତ ପଠନ ଉଦ୍ଦେଶ୍ୟ ପଚାରିଛି, ହେଉଛି ଛାପା ଅକ୍ଷରକୁ ଦେଖି ଲେଖିବା, ବି ହେଉଛି ଗଡ଼ଗଡ଼ କରି ନ ବୁଝି ପଢ଼ିବା, ସି ହେଉଛି ପ୍ରଶ୍ନ ଉତ୍ତର ଲେଖିବା, ଡି ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବୁଛନ୍ତି? ଫାର୍ଷ୍ଟ ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଯେବେ ବି ମୁଁ କୋଶ୍ଚିନ୍ ପଢ଼ୁଥିବି, ତା'ର ଆନ୍ସର୍ ନିଜେ କରିବାକୁ ଟ୍ରାଏ କରନ୍ତୁ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କ କେତୋଟି କୋଶ୍ଚିନ୍ ଆନ୍ସର୍ କରେକ୍ଟ ହେଉଛି। ତ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଇଦିଅନ୍ତୁ। ତ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଡି। ଯେଉଁମାନେ ଡି କହିଛନ୍ତି, ତାଙ୍କୁ 1 ମାର୍କ ହେବ। ତ ଦେନ୍ ଲାଷ୍ଟକୁ ଆପଣ ଦେଖିବେ ଆପଣଙ୍କ ସ୍କୋର୍ କେତେ ହେବ। ତ ଉଦ୍ଦେଶ୍ୟ ପଚାରିଛି, ପଠନର ଯେଉଁ ରିଡ଼ିଂର ଅବଜେକ୍ଟିଭ୍ସ ପଚାରିଛି। ତ କ'ଣ? ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଆଉ ତାକୁ ବୁଝିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖନ୍ତୁ, ପଠନ ବା ରିଡ଼ିଂର ମିନିଂ ହେଉଛି କୌଣସି ଛାପା ଅକ୍ଷର ପଢ଼ିବା ପ୍ଲସ୍ ଅଣ୍ଡରଷ୍ଟାଣ୍ଡିଂ, ତାକୁ ଗୋଟେ ବୁଝିବା ଦରକାର ପଡ଼ିବ। ତ ବୁଝିଲେ? ତ ଦେନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଭାଷା କୌଶଳ ମୁଖ୍ୟତଃ ଚାରୋଟି କୌଶଳ ଥାଏ। ସେ ସବୁ କ'ଣ? ଫାଷ୍ଟ ହେଉଛି ଲିସନିଂ ବା ଶ୍ରବଣ କରିବା, ତାପରେ ହେଉଛି ସ୍ପିକିଂ, କଥନ ବା କହିବା, ଦେନ୍ ହେଉଛି ରିଡ଼ିଂ, ଦେନ୍ ହେଉଛି ଆପଣଙ୍କ ରାଇଟିଂ। ରିଡ଼ିଂ ହେଲେ ପଠନ, ରାଇଟିଂ ହେଲେ ଲିଖନ। ତ ଏଇଟା ମନେ ରଖନ୍ତୁ, LSRW ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଟା ବି ଆପଣଙ୍କ ପେଡ଼ାଗୋଜି ହେଉ, ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି, ସବୁରେ ଏଇଟା କମନ୍ ଥାଏ। ଭାଷା ଶିକ୍ଷଣ କେଉଁଠାରେ LSRW common ଥାଏ। ଆପଣ ଏହାର ସିକ୍ୱେନ୍ସ ମନେ ରଖନ୍ତୁ। ପ୍ରଥମେ କ'ଣ ଆସିବ? ଲିସନିଂ ବା ଶ୍ରବଣ ଆସିବ, ଦେନ୍ ସ୍ପିକିଂ, କଥନ ଆସିବ, ଦେନ୍ ଆପଣଙ୍କ ରିଡ଼ିଂ ବା ପଠନ ଆସିବ, ଦେନ୍ ରାଇଟିଂ ହେଲେ ଲିଖନ ଆସିବ। ତ ଏଇ ଚାରିଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆ ଦ୍ୱାରା ଆପଣଙ୍କ 3-4 ମାର୍କର କୋଶ୍ଚିନ୍ ତ ଆସିବ ଆସିବ। ଦେନ୍ ହେଉଛି 2 ନମ୍ବର କୋଶ୍ଚିନ୍, ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ଏଥି କ'ଣ କହିଛି? ଇଣ୍ଟିଗ୍ରେଟେଡ଼ ଯେଉଁ ପାଠ୍ୟକ୍ରମ ଥାଉଛି, ପାଠ୍ୟପୁସ୍ତକ ଥାଉଛି, ଟେକ୍ସଟ ବୁକ୍ସ ଥାଉଛି, ସେଟା ପଢ଼େଇବା ଟାଇମ୍ରେ ଆପଣଙ୍କୁ କ'ଣ ଅସୁବିଧା ହେବ? ଇଣ୍ଟିଗ୍ରେଟେଡ଼ ମାନେ କ'ଣ? ସବୁ ସବଜେକ୍ଟ ମିଶିକିରି ହେଇଥିବ। ଫର୍ ଏକ୍ଜାମ୍ପଲ୍ ନେବା ଆମେ ହସ ଖୁସି ବହି, ହସ ଖେଳ ବହି। ଏଟା କ'ଣ ସାମାଜିକ, ଗଣିତ, ସାହିତ୍ୟ ସବୁ ମିଶିକି ଥାଏ, ଇଣ୍ଟିଗ୍ରେଟେଡ଼ ହେଇଥାଏ। ତ ବୁଝିଲେ? ତା ସେହି ଯେଉଁ ପାଠ ପଢ଼ାଇବା ପାଇଁ, ଟେକ୍ସଟ ବୁକ୍ ପଢ଼ାଇବା ପାଇଁ ଶିକ୍ଷକ କ'ଣ ସମସ୍ୟା ଅନୁଭବ କରିଥାନ୍ତି? ଏ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ କିପରି ତିଆରି କରାଯିବ, ବି ହେଉଛି ପ୍ରସଙ୍ଗଟିକୁ କିପରି ସମନ୍ୱିତ କରି ଲେଖାଯିବ, ସି ହେଉଛି ସମନ୍ୱିତ ପାଠ ପାଇଁ ବିଷୟ ଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ, ଡି ହେଉଛି ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବାରେ ପ୍ରତି ପିଲା ପାଇଁ ମୂଲ୍ୟାୟନ କିପରି କରାଯିବ। ତ ଦେଖନ୍ତୁ, କେମିତି ତିଆରି ହେବ, କେମିତି ସମନ୍ୱୟ କରିବେ। ଯେଉଁମାନେ ବହି ପୁସ୍ତକ ଟେକ୍ସଟ ବୁକ୍କୁ ତିଆରି କରୁଛନ୍ତି, ସମନ୍ୱିତ ପୁସ୍ତକକୁ, ସେମାନେ ଏଇଟା କରିବେ, ଟିଚର୍ କରିବେନି। ତ ଏ ଦୁଇଟା କଟିଯିବ। ଦେନ୍ ହେଉଛି ମୂଲ୍ୟାୟନ ପ୍ରତି ପିଲାକୁ କେମିତି କରିବେ? ତ ମୂଲ୍ୟାୟନ ମେଥଡ଼ ଅପେକ୍ଷା ଆପଣ କ'ଣ ସବଜେକ୍ଟ ଭିତ୍ତିକ ବା ବିଷୟ ଭିତ୍ତିକ ପାଠ୍ୟ ନିର୍ଘଣ୍ଟ, ଟପିକ୍ ଯେଉଁ ପିରିୟଡ଼ ନିର୍ଣ୍ଣୟ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେଠି ସମସ୍ୟା ଦେଖାଯାଆନ୍ତି, କାରଣ ହସଖୁସି ବହିକି ନେବା, ଦେଖିବେ ଆପଣ ସେଠି ଗଣିତ, ସାହିତ୍ୟ ସବୁ ମିଶିକି ଥିବ। ତ ଗୋଟେ ସବଜେକ୍ଟ ରିଲେଟେଡ଼ ପିରିୟଡ଼ କରିବା ବହୁତ କଷ୍ଟ ହୋଇଥାଏ, ଟାଇମ୍ ଟେବୁଲ୍ ବନେଇବା। ତ ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋର +1 ଏଡ଼୍ କରିନିଅନ୍ତୁ। ଦେନ୍ ହେଉଛି 3 ନମ୍ବର କୋଶ୍ଚିନ୍, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ?
ଶ୍ରୁତ ଲିଖନ ବା ଡିକ୍ଟେସନ୍ କେଉଁଟା ପଦ୍ଧତି ଉପରେ? ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି। ଏ ହେଉଛି ଦର୍ଶନ ଲିଖନ କୌଶଳ, ବି ହେଉଛି ଶ୍ରବଣ ଲିଖନ, ସି ହେଉଛି ଦର୍ଶନ ଶ୍ରବଣ କୌଶଳ, ଡି ହେଉଛି ଲିଖନ ବର୍ଣ୍ଣନ କୌଶଳ। ଶ୍ରୁତ ଲିଖନ ବା ଡିକ୍ଟେସନ୍, ଯେତେବେଳେ ପିଲାମାନଙ୍କୁ ଆପଣ କୌଣସି ଶ୍ରୁତ ଲିଖନ ଦିଅନ୍ତି, ତାପରେ କ'ଣ ହେଇଥାଏ, କେଉଁ କେଉଁ କୌଶଳ ଯିବ? ପ୍ରଥମେ ସେମାନେ ଶୁଣିବେ, ଦେନ୍ ଲେଖିବେ। କୌଣସି ଲେଖିବା ଆଗରୁ ତାଙ୍କେ କ'ଣ, ଟିଚର୍ କ'ଣ କହୁଛନ୍ତି ଫାଷ୍ଟ ଶୁଣିବେ, ଦେନ୍ ତାପରେ ଲେଖିବେ। ତ ଦେଖିନିଅନ୍ତୁ, ଶ୍ରବଣ ଲିଖନ କେଉଁଟା ଅଛି? ବି ଅଛି ରାଇଟ୍ ଆନ୍ସର୍। ତ ଯେଉଁମାନେ କି ବିକୁ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ। ତ 3 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ବି। ଦେନ୍ ହେଉଛି 4 ନମ୍ବର କୋଶ୍ଚିନ୍, ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଏବେ ଅଧିକ ପ୍ରଯୁଜ୍ୟ ହେଉଛି? ଅପସନ୍ ହେଉଛି ବହି, ବି ହେଉଛି ଶିକ୍ଷଣ କୋଣ, ସି ହେଉଛି କାନ୍ଥ କଳାପଟା, ଡି ହେଉଛି ପ୍ରଦର୍ଶନ ଫଳକ। ତ ଏବେ କେଉଁଟା ପ୍ରଯୁଜ୍ୟ ହେଉଛି? କାନ୍ଥ କଳାପଟା। ତ ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, ସେମାନେ ନିଜ ସ୍କୋରରେ +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି 5 ନମ୍ବର କୋଶ୍ଚିନ୍, ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଏ ହେଉଛି ଆଖି ଓ କାନ ମଧ୍ୟରେ ସମ୍ପର୍କ, ବି ହେଉଛି ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ, ସି ହେଉଛି ପାଟି ଓ ହାତ ମଧ୍ୟରେ ଥିବା ସମ୍ପର୍କ, ଡି ହେଉଛି ହାତ ଓ ଚିନ୍ତା ମଧ୍ୟରେ ଥିବା ସମ୍ପର୍କ। ତ ଏ, ବି, ସି, ଡି ମଧ୍ୟରୁ ଆପଣଙ୍କ ଅପସନ୍ଟିକୁ ଚୁଜ୍ କରିନିଅନ୍ତୁ। ତ କ'ଣ ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କହିଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ବି। ଯେଉଁମାନେ ବିକୁ ଚୁଜ୍ କରିଛନ୍ତି, ନିଜ ସ୍କୋରରେ +1 ଯୋଡ଼ି ନିଅନ୍ତୁ। କ'ଣ ଭାଷା ସଞ୍ଚରଣ କି ପ୍ରକାର ପ୍ରକ୍ରିୟା? ବକ୍ତା ଆଉ ଶ୍ରୋତା, ଯିଏ କହୁଛି ସେ ବକ୍ତା ଆଉ ଯିଏ ଶୁଣୁଛି ସେ ଶ୍ରୋତା, ତା ମଧ୍ୟରେ ସମ୍ପର୍କ। ଭାଷା କେତେବେଳେ ସଞ୍ଚରଣ ବା କମ୍ୟୁନିକେସନ୍ କେତେବେଳେ ହେବ? ଯେତେବେଳେ ଯିଏ କହୁଛି ତା ଅପୋଜିଟ୍ କି ଶୁଣିବା ବାଲା ଥିଲେ ସଞ୍ଚରଣ ହେବ। ତ ଦୁଇଟାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ 5 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି। ଯେଉଁମାନେ ବି ଚୁଜ୍ କରିଛନ୍ତି, +1 ଯୋଡ଼ି ନିଅନ୍ତୁ ନିଜ ସ୍କୋରରେ। ଦେନ୍ ହେଉଛି 6 ନମ୍ବର କୋଶ୍ଚିନ୍, ମାତୃଭାଷାକୁ କାହିଁକି ଆମେ ସମ୍ମାନ ଦେବା? ଏ ହେଉଛି ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ, ବି ହେଉଛି ମାତୃଭାଷା ଆମ ନିଜ ଭାଷା ହେଉଥିବାରୁ, ସି ହେଉଛି ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବାରୁ, ଡି ହେଉଛି ମାତୃଭାଷା ଏକ ବୈଦେଶିକ ଭାଷା ହୋଇଥିବାରୁ। ତ ମାତୃଭାଷାକୁ ଆମେ କ'ଣ ପାଇଁ ସମ୍ମାନ ଦେବା? ମାତୃଭାଷା ହେଉଛି ଆମ ନିଜ ଭାଷା, ଆମେ ସେ ଭାଷାରେ ନିଜେ କମ୍ୟୁନିକେଟ୍ କରିପାରୁ, ତ ସେଥିପାଇଁ ଆମେ ସମ୍ମାନ ଦେବା ନିଜ ଭାଷା ହୋଇଥିବାରୁ। ତ ଯେଉଁମାନେ କି ବି ଅପସନ୍କୁ ଚୁଜ୍ କରିଛନ୍ତି, +1 ଯୋଡ଼ି ନିଅନ୍ତୁ। 7 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ବି। ଦେନ୍ ହେଉଛି ଏଇଟା ରିପିଟେଡ଼ କୋଶ୍ଚିନ୍ ଆସିଛି ସମନ୍ୱିତ ପାଠ୍ୟପୁସ୍ତକର, ତ ଛାଡ଼ିଦେବା ଏଇଟାକୁ। ଦେନ୍ ହେଉଛି 6 ନମ୍ବର ଦେଇଥିଲେ, ଏଇଟା 7 ନମ୍ବର କୋଶ୍ଚିନ୍ ହେବ। 7 ନମ୍ବର କୋଶ୍ଚିନ୍ ଅଛି, ଲିଖନ କାହାକୁ କୁହାଯାଏ? ଏ ହେଉଛି ଅନ୍ୟର ଲେଖାକୁ ଦେଖି ଲେଖିବା, ବି ହେଉଛି ବହିରୁ ପଢ଼ି ଲେଖିବା, ସି ହେଉଛି ଅନ୍ୟମାନେ ବୁଝିଲା ପରି ଭାଷାରେ ନିଜେ ଲେଖିବା, ଡି ହେଉଛି ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା। ତ କ'ଣ ହେବ? ଲିଖନ କାହାକୁ କହିବା ଆମେ? ତ ଯେଉଁମାନେ କି ABCD ମଧ୍ୟରୁ ସିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ଅନ୍ୟକୁ ବୁଝିପାରିଲା ପରି ଲେଖିବା, ତାକୁ ଆମେ କହିବା ଅନ୍ୟମାନେ ବୁଝିପାରିଲା ପରି ନିଜ ଭାଷାରେ ଲେଖିବା। ତ କ'ଣ ହେବ? ତାକୁ ଆମେ ଲିଖନ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲିଖନ କ'ଣ? ଜଣେ ଜଣେ ଥିବେ ଏମିତି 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 ଲେଖିଦେବି ପଳେଇବେ। ତ ଏଇଟା କ'ଣ, ଆର କ'ଣ ମିନିଂ ବୁଝା ପଡ଼ୁଛି ଆପଣମାନଙ୍କୁ? ତ କ'ଣ ମିନିଂ ବୁଝା ପଡ଼ୁଥିବାକୁ ପଡ଼ିବ, ମିନିଂ ଥିବାକୁ ପଡ଼ିବ କ'ଣ ଲେଖିବାର। ତ ହେବ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? 8 ନମ୍ବର କୋଶ୍ଚିନ୍। ତ ଚୁଜ୍ କରନ୍ତୁ ଅପସନ୍ କ'ଣ ହେବ? ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? ଏ ହେଉଛି ଅର୍ଥ ନଥିବା ଶବ୍ଦକୁ ଲେଖିବା, ବି ହେଉଛି ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା, ସି ହେଉଛି ଗୋଟିଏ ଗୋଟିଏ ଶବ୍ଦକୁ ଅଲଗା ଅଲଗା କରି ଲେଖିବା, ଡି ହେଉଛି ବିଭିନ୍ନ ଗାର ମାଧ୍ୟମରେ ଶବ୍ଦ ଲେଖିବା। ତ କ'ଣ ଶବ୍ଦ ଲିଖନ କାହାକୁ କହିବା ଆମେ? ମିନିଂଫୁଲ୍, ବି ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା, ମିନିଂଫୁଲ୍ ୱାର୍ଡ଼ ସବୁ ଲେଖିବାକୁ ଆମେ ଶବ୍ଦ ଲିଖନ ପଦ୍ଧତି କହିବା। ଯେଉଁମାନେ କି ବି ଅପସନ୍କୁ ଚୁଜ୍ କରିଛନ୍ତି, ନିଜ ସ୍କୋର +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି ପିଲାଙ୍କ ମଧ୍ୟରେ ଭିନ୍ନତା ଅଛି କି? 9 ନମ୍ବର କୋଶ୍ଚିନ୍। ତ ହଁ ଅପସନ୍ ଦେଇଛି ନା, ବି ଦେଇଛି ହଁ, ସି ହେଉଛି ବେଳେବେଳେ ଅଛି, ଡି ହେଉଛି ଜାଣିନି। ତ କ'ଣ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଅଛି କି ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ହଁ ଅଛି। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍କୁ ନେଇକରି ଆସିଥାଏ।
ତ ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଅଛି, ସବୁ ପିଲାମାନେ ସମାନ ନୁହନ୍ତି। ଏ ବାକ୍ୟଟାକୁ ମନେ ରଖନ୍ତୁ କି ସବୁ ପିଲାମାନେ ସମାନ ନୁହନ୍ତି। ସେମାନଙ୍କ ଏବିଲିଟି, ଆଟିଟ୍ୟୁଡ଼୍, ଆପ୍ଟିଟ୍ୟୁଡ଼୍, ସେମାନଙ୍କ ଟ୍ୟାଲେଣ୍ଟ ସବୁ ପିଲାମାନଙ୍କ ଅଲଗା ଅଲଗା, ସେମାନଙ୍କ ମେଣ୍ଟାଲ କେପାସିଟି ଅଲଗା। ତ ଆମେ ସବୁବେଳେ ଶ୍ରେଣୀରେ ଏମିତି କରିବା ଯାହାଦ୍ୱାରା କି ସମସ୍ତଙ୍କର ମେଣ୍ଟାଲ କେପାସିଟି ଅନୁସାରେ କରିବା, ସମସ୍ତଙ୍କ ଏବିଲିଟିକୁ କେଟର କରିକି କରିବା। ସେମାନଙ୍କର ଦେଖନ୍ତୁ, ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଆମେ ଧ୍ୟାନରେ ରଖିକିରି ସବୁବେଳେ କ୍ଲାସ୍ ରୁମ୍ରେ ପଢ଼େଇବା ଉଚିତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଛି, ସବୁ ପିଲାମାନେ ସମାନ ନୁହନ୍ତି, ସେମାନଙ୍କ ଏବିଲିଟି, ତା'ର ଟ୍ୟାଲେଣ୍ଟ ସବୁ ଅଲଗା। ତ ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ହେଉଛି କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଇଭାଲ୍ୟୁସନ୍ର ଅବଜେକ୍ଟିଭ ବା ଏମ୍ ପଚାରିଛି, ଉଦ୍ଦେଶ୍ୟ ପଚାରିଛି। ଏ ହେଉଛି ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା। ତ କେତେ ନମ୍ବର ରଖିଲା ଜାଣିବା, ଏଇଟା ଗୋଟେ ଉଦ୍ଦେଶ୍ୟ ତ ହେବନି। ଦେନ୍ ହେଉଛି ବି ହେଉଛି ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରେଙ୍କିଙ୍ଗ କରିବା। ତ ରେଙ୍କିଙ୍ଗ କରିବା ଗୋଟେ ମୂଲ୍ୟାୟନ ଉଦ୍ଦେଶ୍ୟ ହେବନି, ତ ଏଇଟା କଟିଯିବ। ଦେନ୍ ହେଉଛି ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ତାକୁ ଏନାଲିସିସ୍ କରିବା, ଏଇଟା ହେଇପାରେ। ଦେନ୍ ଲାଷ୍ଟ ଅପସନ୍ ପଢ଼ିନେବା। ଡି ହେଉଛି ପରୀକ୍ଷା ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ପାତର ଅନ୍ତର ସୃଷ୍ଟି କରିବା। ପାତର ଅନ୍ତର ସୃଷ୍ଟି କରିବା ନେଗେଟିଭ୍ ୱାର୍ଡ଼। ଦେଖନ୍ତୁ, ଆପଣ ଯେବେ ବି କରୁଥିବେ କୋଶ୍ଚିନ୍ ଆନ୍ସର୍ ସଲ୍ଭ, ଦେଖୁଥିବେ ବେଷ୍ଟ ଆନ୍ସର୍ କେଉଁଟା ହେବ। ଦେଖନ୍ତୁ, ଏଠି ପିଲାମାନଙ୍କୁ ନମ୍ବର କେତେ ଅଛି ଜାଣିବା, ସେମାନଙ୍କୁ ରେଙ୍କିଙ୍ଗ କରିବା, ସେମାନଙ୍କ ଭିତରେ ପାତର ଅନ୍ତର କରିବା, ଏମିତି ଯଦି ୱାର୍ଡ଼ ଆଏ ସେଇଟା ଗୋଟେ ନେଗେଟିଭ୍ ୱାର୍ଡ଼ ହେବ। ଦେଖନ୍ତୁ, ପିଲାମାନଙ୍କୁ ଶ୍ରେଣୀ ୱେରେ କେବେ କମ୍ପେୟାର କରିବାନି, ତାଙ୍କୁ ରେଙ୍କିଙ୍ଗ କରିବାନି, ତାଙ୍କୁ କ'ଣ ପାତର ଅନ୍ତର, ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଅଛି ଆମେ ଜାଣିଛନ୍ତି ଗୋଟେ ପିଲା ପାଖରେ। ତ ଆମେ କ'ଣ ସେମାନେ କେତେ ଶିଖୁଛନ୍ତି ତାକୁ ବିଶ୍ଳେଷଣ କରିବା, ସେମାନଙ୍କୁ ଅଧିକ ଶିଖିବା ପାଇଁ ପ୍ରୋତ୍ସାହନ ଦେବା, ଏହା ହେବ ଉଦ୍ଦେଶ୍ୟ। ତ ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି +1 ଯୋଡ଼ି ନିଅନ୍ତୁ। ଦେଖନ୍ତୁ, କ୍ଲାସ୍ ରୁମ୍ରେ କେବେ ବି ଇଭାଲୁଏସନ୍ର ଅର୍ଥ ହେବନି କି ସବୁବେଳେ ଆମେ ଗୋଟେ ରେଙ୍କିଙ୍ଗ ପ୍ରୋସିଜର୍ କରିଦେବା। ତ ଦେନ୍ ହେଉଛି ଏଇଟା ବୋଧେ 11 ନମ୍ବର କୋଶ୍ଚିନ୍ ହେବ। ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଏ ହେଉଛି ଦୀର୍ଘମୂଳକ ପ୍ରଶ୍ନ, ବି ହେଉଛି ମୌଳିକ ପ୍ରଶ୍ନ, ସି ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଡି ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ତ ଲିଖିତ ପରୀକ୍ଷାରେ ଏ ତିନୋଟି ଥାଏ, ତ କେଉଁଠି ନଥାଏ? ମୌଳିକ ପ୍ରଶ୍ନ ନଥାଏ। ତ ବି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ବିକୁ ଚୁଜ୍ କରିଛନ୍ତି +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି 12 ନମ୍ବର କୋଶ୍ଚିନ୍, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହୁଏ? ଯେଉଁ ଡାଇଗ୍ନୋସିସ୍ କରାଯାଏ ତା ଦ୍ୱାରା କ'ଣ ଲାଭ ହେବ, ବେନିଫିଟ୍ ହେବ ଏ ପିଲାକୁ ପଚାରିଛି। ଏ ହେଉଛି ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଥାଏ, ବି ହେଉଛି ପିଲାର ଦୁର୍ବଳତା ଦୂର ହୋଇଥାଏ, ସି ହେଉଛି ପିଲାମାନେ ଅନେକ କଥା ଶିଖିଥାନ୍ତି, ଡି ହେଉଛି ପିଲା ଧୀରେ ଧୀରେ ଦୁର୍ବଳ ହୋଇଥାନ୍ତି। ତ ଡାଇଗ୍ନୋସିସ୍ କ'ଣ କରିବା? ପ୍ରତିକାର ଦେବା ଦ୍ୱାରା ଆପଣଙ୍କ କ'ଣ ସିଏ କ'ଣ ଦୋଷ ଦୁର୍ବଳତା କରିଥିଲା ତା'ର ଦୂରୀକରଣ ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା କରାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡାଇଗ୍ନୋସିସ୍ କ'ଣ ପାଇଁ? ପିଲାର ଦୁର୍ବଳତା ଦୂର ହୋଇଥାଏ ସେଥିଦ୍ୱାରା। ତ ଯେଉଁମାନେ କି ବିକୁ ଚୁଜ୍ କରିଛନ୍ତି +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି 13 ନମ୍ବର କୋଶ୍ଚିନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ 13 ନମ୍ବର କୋଶ୍ଚିନ୍। ପ୍ରଥମ ଶ୍ରେଣୀର ହସ ଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ? ଏ ହେଉଛି ଗଳ୍ପ ପଠନ ପ୍ରଣାଳୀ, ବି ହେଉଛି ବାକ୍ୟ ଗଠନ ପ୍ରଣାଳୀ, ସି ହେଉଛି ବର୍ଣ୍ଣାନୁକ୍ରମିକ ପ୍ରଣାଳୀ, ଡି ହେଉଛି ଶବ୍ଦକ୍ରମିକ ପ୍ରଣାଳୀ। ତ ABCD ମଧ୍ୟ ଚୁଜ୍ କରନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଗଳ୍ପ ପଠନ ପ୍ରଣାଳୀ। ଯେଉଁମାନେ ଏକୁ ଅପସନ୍କୁ ଚୁଜ୍ କରିଛନ୍ତି +1 ଯୋଡ଼ି ନିଅନ୍ତୁ। ମୁଁ ଆଗରୁ ଏ ପ୍ରଣାଳୀ ସବୁ ଡିସ୍କସନ୍ କରିସାରିଛି, ଆପଣ ମୋର ଭିଡ଼ିଓ ଦେଖି ନିଅନ୍ତୁ। ଓଡ଼ିଆ ଗ୍ରାମାର ରିଲେଟେଡ଼୍ କେତେକ ଭିଡ଼ିଓ ବନେଇଛି, ସେଥିରେ ଡିସ୍କସନ୍ କରିଛି। ଦେନ୍ ହେଉଛି 13 ନମ୍ବର ଥିଲା 14 ନମ୍ବର କୋଶ୍ଚିନ୍ ହେଉଛି ପିଲା ବିଦ୍ୟାଳୟକୁ ଆସିବା ସମୟରେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? ଏ ହେଉଛି କହିବା, ବି ହେଉଛି ଶୁଣିବା, ସି ହେଉଛି ପଢ଼ିବା, ଡି ହେଉଛି କହିବା ଆଉ ଶୁଣିବା। ତ ପିଲାଟି ଆସିବା ପୂର୍ବରୁ କହିବା ଆଉ ଶୁଣିବା ଦୁଇଟାକ ଦକ୍ଷତା ହାସଲ କରିସାରିଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି। ଦେନ୍ ହେଉଛି 15 ନମ୍ବର କୋଶ୍ଚିନ୍, କେଉଁଟି ପିଲାଙ୍କ ପାଇଁ ଚାବିକାଠି? ଏ ହେଉଛି ଶିକ୍ଷା, ବି ହେଉଛି ସଭ୍ୟତା, ସି ହେଉଛି ସଂସ୍କୃତି, ଡି ହେଉଛି ସୃଜନଶୀଳତା। ତ ରାଇଟ୍ ଆନ୍ସର୍ କ'ଣ ହେବ? ସୃଜନଶୀଳତା, ଡି ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି ନେକ୍ସଟ କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍, ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହୋଇଥିଲା? NCF, National Curriculum Framework କେବେ ପ୍ରସ୍ତୁତ ହୋଇଥିଲା ପଚାରିଛି। ଏ ହେଉଛି 2006, ବି ହେଉଛି 2005, ସି ହେଉଛି 1918, ଡି ହେଉଛି 2002। ତ NCF କେବେ ପ୍ରସ୍ତୁତ ହୋଇଥିଲା? 2005ରେ ହେଇଥିଲା। ତ ବି ଯେଉଁମାନେ କହିଛନ୍ତି ସେମାନେ କରେକ୍ଟ ଅଛନ୍ତି। ଦେନ୍ ହେଉଛି 17 ନମ୍ବର କୋଶ୍ଚିନ୍, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା? କ'ଣ NPE କଥା ପଚାରିଛି, NPE କେବେ ପ୍ରସ୍ତୁତ ହୋଇଛି? ତ ଏ ହେଉଛି 1936, ବି ହେଉଛି 1952, ସି ହେଉଛି 1986, ଡି ହେଉଛି 1966। ତ ରାଇଟ୍ ଆନ୍ସର୍ କ'ଣ ହେବ? 1986ରେ ଆମର NPE ହେଇଥିଲା। ତ ଫାଷ୍ଟ NPE ହେଇଥିଲା ଆମର କ'ଣ 1968ରେ, ଦେନ୍ ହେଉଛି 1986ରେ, ଦେନ୍ ହେଉଛି 92ରେ ରିଭାଇଜ୍ ହେଇଥିଲା। ତ ଏ ତିନିଟା ମନେ ରଖନ୍ତୁ, କେବେ କେବେ କେଉଁ କେଉଁ ମସିହାରେ ହେଇଥିଲା ଜାତୀୟ ଶିକ୍ଷାନୀତି। ତ ଦେନ୍ ହେଉଛି 18 ନମ୍ବର କୋଶ୍ଚିନ୍, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଅବଜେକ୍ଟିଭ ଟାଇପ୍ ଟେଷ୍ଟ ଯେଉଁ କୋଶ୍ଚିନ୍, ଏ ହେଉଛି ଯାହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ବି ହେଉଛି ଏହାର ଉତ୍ତର ମୁକ୍ତ ନୁହେଁ, ସି ହେଉଛି ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଡି ହେଉଛି ଏହାର ଉତ୍ତର ଦୀର୍ଘ ଥାଏ। ତ କ'ଣ, ଯାହାର ଉତ୍ତର ଗୋଟେ ନିର୍ଦ୍ଦିଷ୍ଟ ଥାଏ ତାକୁ ଆମେ କ'ଣ କହିବା? ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି +1 ଯୋଡ଼ି ନିଅନ୍ତୁ। ତ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ରେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ତା ପାଇଁ ଆମେ 1 ମାର୍କ ଦେଇଥାଉ। ତ ସେ ଟାଇପ୍ର କୋଶ୍ଚିନ୍ କ'ଣ କ'ଣ ଅଛି? Multiple choice question, yes or no type question, match making ଯେଉଁ ସ୍ତମ୍ଭ ମିଳନ କର, ସେଟା ସବୁ କ'ଣ ଖାଲି ଘର ପୂରଣ କର, ଏଟା ହେଉଛି କ'ଣ ଆମର ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଦେନ୍ ହେଉଛି 19 ନମ୍ବର କୋଶ୍ଚିନ୍, ମେଳକ ପ୍ରଶ୍ନ କି ପ୍ରକାର ପ୍ରଶ୍ନ? ଏବେ ହିଁ ଡିସ୍କସନ୍ କରିଥିଲେ। ଏ ହେଉଛି ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ବି ହେଉଛି ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସି ହେଉଛି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଡି ହେଉଛି ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ତ ମେଳକ ବା ସ୍ତମ୍ଭ ମିଳନ କର କି ପ୍ରକାର ପ୍ରଶ୍ନ ହେବ? ଡି ହେବ ରାଇଟ୍ ଆନ୍ସର୍, ଏକ ବସ୍ତୁନିଷ୍ଠ ବା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ତ ଯେଉଁମାନେ ଡି ଅପସନ୍ ଚୁଜ୍ କରିଛନ୍ତି ସେମାନେ କରେକ୍ଟ ଅଛନ୍ତି। ଦେନ୍ ହେଉଛି 20 ନମ୍ବର କୋଶ୍ଚିନ୍, ଦୃଷ୍ଟାନ୍ତମୂଳକ ପ୍ରଶ୍ନ କି ପ୍ରକାର ପ୍ରଶ୍ନ? ଏ ହେଉଛି ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ବି ହେଉଛି ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ, ସି ହେଉଛି ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଡି ହେଉଛି ଏକ ବୋଧାତ୍ମକ ଉତ୍ତରମୂଳକ ପ୍ରଶ୍ନ। ତ ଦୃଷ୍ଟାନ୍ତମୂଳକ ପ୍ରଶ୍ନ କ'ଣ ହେବ? ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ ଟାଇପ୍ ଟେଷ୍ଟ ହେବ, କୋଶ୍ଚିନ୍ ହେବ। ତ ବି ଯେଉଁମାନେ ଚୁଜ୍ କରିଛନ୍ତି +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି 21 ନମ୍ବର କୋଶ୍ଚିନ୍, ଗ୍ରାମାର ଗ୍ରାମାରକୁ ଆସିଲେ ଓଡ଼ିଆ ଗ୍ରାମାର। ଦେନ୍ ହେଉଛି ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ ଆପଣ ଧାତୁରେ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ହେଉଛି କୃଦନ୍ତ, ବି ହେଉଛି ତଦ୍ଧିତ, ସି ହେଉଛି ଉପସର୍ଗ, ଡି ହେଉଛି ସନ୍ଧି। ତ ଧାତୁରେ ପ୍ରତ୍ୟୟ ଯେଉଁ ହେଲେ ଧାତୁ ପ୍ଲସ୍ ପ୍ରତ୍ୟୟ ହେଲେ କ'ଣ ହେବ? ତ ସେଇଟା କୃଦନ୍ତ ହେବ। ଯେଉଁମାନେ ଏକୁ ଚୁଜ୍ କରିଛନ୍ତି ସେମାନେ କରେକ୍ଟ ଅଛନ୍ତି। ଦେନ୍ ହେଉଛି 22 ନମ୍ବର କୋଶ୍ଚିନ୍, କେଉଁ ପଦଟି ତଦ୍ଧିତ ଚିହ୍ନ? ଏ ହେଉଛି ରାବଣୀ, ବି ହେଉଛି ମଣ୍ଡଣୀ, ସି ହେଉଛି ଖଞ୍ଜଣି, ଡି ହେଉଛି ଶୁଣାଣି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ବି ସି ଡି ମଧ୍ୟ ଚୁଜ୍ କରନ୍ତୁ। ତ ଯେଉଁମାନେ କି ଏ ଅପସନ୍କୁ ଚୁଜ୍ କରିଛନ୍ତି ସେମାନେ କରେକ୍ଟ ଅଛନ୍ତି। ଏ ହେଉଛି କରେକ୍ଟ ଆନ୍ସର୍, ରାବଣୀ। ଦେନ୍ ହେଉଛି କେଉଁଟି କୃଦନ୍ତ? ଏ ହେଉଛି ବୈଷ୍ଣବ, ବି ହେଉଛି ଲଘୁପ, ସି ହେଉଛି ଅର୍ଜୁନ, ଡି ହେଉଛି ପ୍ରଭାବ। ତ 22 ନମ୍ବର, ଏଇଟା 23 ନମ୍ବର ବୋଧେ, 23 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଡି। ଯେଉଁମାନେ ଡିକୁ ଚୁଜ୍ କରିଛନ୍ତି କରେକ୍ଟ ଅଛନ୍ତି। ଡି ପ୍ରଭାବ ହେବ କୃଦନ୍ତ ଶବ୍ଦଟି। ଯେଉଁମାନେ ଡିକୁ ଚୁଜ୍ କରିଛନ୍ତି +1 ଯୋଡ଼ି ନିଅନ୍ତୁ ନିଜ ସ୍କୋରରେ। ଦେନ୍ ହେଉଛି 24 ନମ୍ବର କୋଶ୍ଚିନ୍, ଭାବର ଆଦାନ ପ୍ରଦାନ ପାଇଁ କ'ଣ ଦରକାର? ଏ ହେଉଛି ଠାର, ବି ହେଉଛି ଇଙ୍ଗିତ, ସି ହେଉଛି ଚିତ୍ର, ଡି ହେଉଛି ଭାଷା। ତ ଭାବର ଆଦାନ ପ୍ରଦାନ ପାଇଁ, କମ୍ୟୁନିକେସନ୍ ପାଇଁ ଭାଷା ହେଉଛି ଗୋଟେ ମିଡ଼ିୟମ୍ ବା ଭାଷାର ଦରକାର। ତ ଡି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଡିକୁ ଚୁଜ୍ କରିଛନ୍ତି +1 ଯୋଡ଼ି ନିଅନ୍ତୁ। ଦେନ୍ ହେବ 25 ନମ୍ବର କୋଶ୍ଚିନ୍, 25 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଖନ୍ତୁ, କେଉଁଟି ଠିକ୍ ପଚାରିଛି। ଦୁଇଟା ଚାରିଟି ଅପସନ୍ ଦେଇଛି, ଚାରିଟି ଫର୍ମ ଦେଇଛି। ଗୋଟିଏ ଶବ୍ଦର ପରିଚ୍ଛଦର କେଉଁ ଫର୍ମଟା ଠିକ୍ ହେବ? ଏ ବି ସି ଡି ମଧ୍ୟ ଚୁଜ୍ କରନ୍ତୁ, କେଉଁ ପରିଚ୍ଛଦ ଠିକ୍ ହେବ, କେଉଁ ପରିଚ୍ଛଦ ଶବ୍ଦଟି। ତ ଯେଉଁମାନେ କି ସି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଯୋଗ କରିଦିଅନ୍ତୁ। ଦେନ୍ ହେଉଛି କେଉଁଟି 26 ନମ୍ବର କୋଶ୍ଚିନ୍, କେଉଁ ଶବ୍ଦଟି ସମପର୍ଯ୍ୟାୟବାଚୀ ନୁହେଁ? ଏ ହେଉଛି ଧାରା, ବି ହେଉଛି ଧରଣୀ, ସି ହେଉଛି ଧରିତ୍ରୀ, ଡି ହେଉଛି ଧନ। ଦେଖନ୍ତୁ, ସମପର୍ଯ୍ୟାୟବାଚୀରେ ଧରା, ଧରିଣୀ, ଧରିତ୍ରୀ, ଏଟା ସବୁର ଗୋଟେ ମିନିଂ ଗୋଟେ ଗୋଟେ, ଯାହାର ଅର୍ଥ ହେଉଛି ଧରଣୀ ବା ପୃଥିବୀ, ତାର ଗୋଟେ ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ। ତ ଧନ ହେବନି, ତ ଡି ଆନ୍ସର୍ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଡିକୁ ଚୁଜ୍ କରିଛନ୍ତି, +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି 27 ନମ୍ବର କୋଶ୍ଚିନ୍, ଜମି ପ୍ଲସ୍ ଦାର ଇକ୍ୱାଲ୍ ଟୁ ଜମିଦାର। ଏଠାରେ ଦାର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏ ହେଉଛି ଅଧିକାର, ବି ହେଉଛି ଅପତ୍ୟ, ସି ହେଉଛି ବୃତ୍ତି ଅର୍ଥରେ, ଡି ହେଉଛି ଅଭ୍ୟାସ ଅର୍ଥରେ। ତ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏ ବି ସି ଡି ମଧ୍ୟ ଚୁଜ୍ କରନ୍ତୁ। ତ କେଉଁ ଅର୍ଥ ବ୍ୟବହାର ହୋଇଛି? ଅଧିକାର ଅର୍ଥରେ। ଯେଉଁମାନେ ଅଧିକାରକୁ ଚୁଜ୍ କରିଛନ୍ତି, +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି 28 ନମ୍ବର କୋଶ୍ଚିନ୍, ଥାଳି ପ୍ଲସ୍ ଆ ଇକ୍ୱାଲ୍ ଟୁ ଥାଳିଆ। ଏଠାରେ ଆ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏ ହେଉଛି କ୍ଷୁଦ୍ର, ବି ହେଉଛି ଅପତ୍ୟ, ସି ହେଉଛି ଅଭ୍ୟାସ, ଡି ହେଉଛି ଅଧିକାର। ତ କେଉଁ ଅର୍ଥରେ ଆ ବ୍ୟବହୃତ ହୋଇଛି? ତ ରାଇଟ୍ ଆନ୍ସର୍ ଏ ବି ସି ମଧ୍ୟ ଚୁଜ୍ କରନ୍ତୁ। ଯେଉଁମାନେ ଏ ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ତାଙ୍କର 1+ ଯୋଗ କରିଦିଅନ୍ତୁ ନିଜ ସ୍କୋରରେ। ତ କ୍ଷୁଦ୍ର ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି 28 ନମ୍ବର ହେଇଥିଲା। 29 ନମ୍ବର କୋଶ୍ଚିନ୍ ଟିକିଏ ଝାପ୍ସା ଦେଖାଯାଉଛି। ହେଉଛି 29 ନମ୍ବର କୋଶ୍ଚିନ୍ କ'ଣ? କେଉଁଟି ଠିକ୍? ଦୀପ୍ତିର ଚାରୋଟି ଫର୍ମ ଦେଇଛି, ସେ ଚାରୋଟି ଫର୍ମ ଭିତରୁ ଆପଣ ବାଛିନେବେ କେଉଁଟା ଠିକ୍ ଅଛି। ତ ଦୀପ୍ତିର କରେକ୍ଟ ଫର୍ମଟି କ'ଣ ହେବ? ସି। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି 30 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଶବ୍ଦଟି ସମପର୍ଯ୍ୟାୟବାଚୀ ନୁହେଁ? ସମପର୍ଯ୍ୟାୟବାଚୀ ଆଉ ଥରେ ପଚାରୁଛି। ଏ ହେଉଛି ଯୋଗୀ, ବି ହେଉଛି ମୁନି, ସି ହେଉଛି ଋଷି, ଡି ହେଉଛି ରୋଗୀ। ତ ଦେଖନ୍ତୁ, ଯୋଗୀ, ମୁନି, ଋଷି, ଏହା ହେଉଛି ସମପର୍ଯ୍ୟାୟବାଚୀ ଶବ୍ଦ। ଏ ତିନୋଟି କଟିଗଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି। ଯେଉଁମାନେ ଡିକୁ ଚୁଜ୍ କରିଥିଲେ, +1 ଯୋଡ଼ି ନିଅନ୍ତୁ ନିଜ ସ୍କୋରରେ। ରୋଗୀ ହେବ ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ହେବ ଏଠି। ଦେନ୍ ହେଉଛି 31 ନମ୍ବର କୋଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛି ଲେଖ। ବାଲ୍ମୀକିର ଚାରିଟି ଫର୍ମ ଦେଇଛି, ସେ ଚାରିଟି ଫର୍ମ ଭିତରୁ କରେକ୍ଟ ଫର୍ମଟା ବାଛି ଅଛି, କରେକ୍ଟ ଶବ୍ଦଟା ବାଛିବାର ଅଛି। ଏ ବି ସି ଡି ମଧ୍ୟରୁ ଆପଣଙ୍କ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏ ବି ସି ଡି ମଧ୍ୟରୁ ନିଜ ଅପସନ୍କୁ ଚୁଜ୍ କରିନିଅନ୍ତୁ। ତ ଯେଉଁମାନେ ବିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଯୋଡ଼ି ନିଅନ୍ତୁ। ତ ବି ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି 32 ନମ୍ବର କୋଶ୍ଚିନ୍, ଭ୍ରୂ ଧାତୁରେ ୟ ପ୍ରତ୍ୟୟ ହେଲେ ଭୃତ୍ୟ ହୁଏ। ଏଟା ତ ନଥାଇ ତ ଆସିଛି। ଏହା କେଉଁ ସୂତ୍ରର ଅନ୍ତର୍ଭୁକ୍ତ? ଏ ହେଉଛି ଆଦେଶ, ବି ହେଉଛି ଆଗମ, ସି ହେଉଛି ଲୋପ, ଡି ହେଉଛି ବୃଦ୍ଧି। ତ କେଉଁ ସୂତ୍ରର ଅନ୍ତର୍ଭୁକ୍ତ ହେବ? ଏ ବି ସି ଡି ମଧ୍ୟରୁ ନିଜ ଅପସନ୍କୁ ଚୁଜ୍ କରିନିଅନ୍ତୁ। ତ ଯେଉଁମାନେ କି ଆଗମକୁ ଚୁଜ୍ କରିଛନ୍ତି, ବି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ତୃତୀୟ ଏହା କି ପ୍ରକାର ବିଶେଷଣ ପଦ? ଦେଖନ୍ତୁ, ତୃତୀୟ ପଚାରିଛି, ଏଇଟା କି ପ୍ରକାର ବିଶେଷଣ ପଦ ପଚାରିଛି। ଏ ହେଉଛି ତ 33 ନମ୍ବର କୋଶ୍ଚିନ୍। ତ ଏ ହେଉଛି ସଂଖ୍ୟାବାଚକ, ବି ହେଉଛି ପୂରଣବାଚକ, ସି ହେଉଛି ଅବସ୍ଥାବାଚକ, ସି ଡି ହେଉଛି ପରିମାଣବାଚକ। ତ ମନେ ରଖନ୍ତୁ, ଏଇଟା ଗୋଟେ ସର୍ଟକଟ୍। ତ ତୃତୀୟ ଦେଇଛି, ଏଇଟା କ'ଣ ହେବ? ପୂରଣବାଚକ ଶବ୍ଦ ହେବ। ଯେତେବେଳେ କି ଯଦି 1, 2, 3 ଏମିତି ସଂଖ୍ୟା ଦେଇଥାନ୍ତା, ସେଇଟା କ'ଣ ହେଇଥାନ୍ତା? ସଂଖ୍ୟାବାଚକ ଶବ୍ଦ ହେଇଥାନ୍ତା। ତ ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପୂରଣବାଚକ ଶବ୍ଦ, ବି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ବିକୁ ଚୁଜ୍ କରିଛନ୍ତି, +1 ଯୋଡ଼ି ନିଅନ୍ତୁ ନିଜ ସ୍କୋରରେ। ଦେନ୍ ହେଉଛି 34, 34 ନମ୍ବର କୋଶ୍ଚିନ୍, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟ ସେକ୍ସପିୟର କି ପ୍ରକାର ବିଶେଷ୍ୟ ପଦ? ଏ ହେଉଛି ନାମବାଚକ, ବି ହେଉଛି ବ୍ୟକ୍ତିବାଚକ, ସି ହେଉଛି ଜାତିବାଚକ, ଡି ହେଉଛି ଗୁଣବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ବି ସି ଡି ମଧ୍ୟରୁ ଚୁଜ୍ କରନ୍ତୁ ଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେବ ଜାତିବାଚକ। ତ 34 ନମ୍ବର କୋଶ୍ଚିନ୍ର ଆପଣ କହିବେ ଜାତିବାଚକ କେମିତି ହେବ? ଦେଖନ୍ତୁ, ଏଠି କ'ଣ କହିଛି? କାଳିଦାସ ଗୋଟେ ବ୍ୟକ୍ତି ବିଶେଷ, ମାତ୍ର ସେକ୍ସପିୟର ଏଠି କ'ଣ ଗୋଟେ ଜାତି ହିସାବରେ ନେଇଛି। ତ ଯେଉଁମାନେ କି ଭଲ ଲେଖନ୍ତି, ସେମାନଙ୍କୁ ଗୋଟେ ସେକ୍ସପିୟର ଗୋଟେ ତାଙ୍କୁ ଉପାଧି ଦେଇଛି, ଗୋଟେ ଜାତି ଭାବରେ ଅଲଗା ଭାବେ ବାଛା ହେଇଯାଇଛି। ତ ବୁଝିଲେ? ମୁଁ ବୋଧେ ବୁଝେଇ ପାରିଲି ଠିକ୍ସେ। ତ ସି ହେବ, ଜାତିବାଚକ ହେବ। ଦେନ୍ ହେଉଛି 35 ନମ୍ବର କୋଶ୍ଚିନ୍ ହେଉଛି, କାଗଜରୁ ବହି ତିଆରି ହୁଏ। କାଗଜ କି ପ୍ରକାର ବିଶେଷ୍ୟ ପଦ? ଏ ହେଉଛି ନାମବାଚକ, ବି ହେଉଛି ଜାତିବାଚକ, ସି ହେଉଛି ବସ୍ତୁବାଚକ, ଡି ହେଉଛି ଗୁଣବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ? କାଗଜ କି ପ୍ରକାର ବିଶେଷ୍ୟ ପଦ ହେବ? ସି, ବସ୍ତୁବାଚକ ହେବ। ତ ସି ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି 36 ନମ୍ବର କୋଶ୍ଚିନ୍, କାଗଜରୁ ବହି ତିଆରି ହୁଏ। ବହି କି ପ୍ରକାର ବିଶେଷ୍ୟ ପଦ? ହେଉଛି ନାମବାଚକ, ବି ହେଉଛି ଜାତିବାଚକ, ସି ହେଉଛି ବସ୍ତୁବାଚକ, ଡି ହେଉଛି ଗୁଣବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ଜାତିବାଚକ। ଯେଉଁମାନେ ଜାତିବାଚକ ଚୁଜ୍ କରିଛନ୍ତି, ନିଜ ସ୍କୋରରେ +1 ଯୋଡ଼ି ନିଅନ୍ତୁ। ଏଠି କହିବେ, କାଗଜ ଗୋଟେ ବସ୍ତୁବାଚକ ହେଲା, ବହି ଗୋଟେ ଜାତିବାଚକ କେମିତି ହେଲା? ତ ଦେଖନ୍ତୁ, କାଗଜ ଗୋଟେ କ'ଣ ଗୋଟେ ସିମ୍ପଲ୍ ଗୋଟେ ବସ୍ତୁକୁ ବୁଝାଉଛି, ମାତ୍ର ବହି କ'ଣ ଗୋଟେ ସମାହାର କାଗଜ। ଯଦି ବହିଟାକୁ ଆମେ ଚିରିଦେବା, ତ ଗୋଟେ ବସ୍ତୁ ହେଇଯିବ। ସିଏ ସେ କାଗଜରେ ପରିଣତ ହେଇଥିବ, ସେଇଟା ଗୋଟେ ବସ୍ତୁ ହେଇଯିବ। ଏଠି କ'ଣ ଏଇଟା ହେବ? ଜାତିବାଚକ ହେବ, ଗୋଟେ ଜାତି ବୁଝେଇଲା। ତ ବୁଝିଲେ? ଦେନ୍ ହେଉଛି 36 ନମ୍ବର କୋଶ୍ଚିନ୍, ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ ପଚାରିଛି। ଏ ହେଉଛି ଗଜମୂର୍ଖ, ବି ହେଉଛି ଗୋବରରେ ତିଆରି ଗଣେଶ, ସି ହେଉଛି ଅତି ଦୁଷ୍ଟ, ଡି ହେଉଛି ଗଣ୍ଠିଧନ। ତ ଗୋବର ଗଣେଶର ଅର୍ଥ କ'ଣ? ଗଜମୂର୍ଖ। ତ ଯେଉଁମାନେ କି ଅପସନ୍ ଏକୁ ଚୁଜ୍ କରିଛନ୍ତି, +1 ଏଡ୍ କରିନିଅନ୍ତୁ। ଦେନ୍ ହେଉଛି 37 ନମ୍ବର କୋଶ୍ଚିନ୍, ନାଁ ପକାଇବା ରୂଢ଼ିର ଅର୍ଥ କ'ଣ? ହେଉଛି ଦୁର୍ନାମ ହେବା, ବି ହେଉଛି ସୁନାମ ଅର୍ଜନ କରିବା, ସି ହେଉଛି 3 5ରୁ ଯିବା, ଡି ହେଉଛି ଘୃଣା କରିବା। ତ ନାଁ ପକାଇବା ଅର୍ଥ କ'ଣ ହେବ? ଏ ହେବ ଦୁର୍ନାମ ହେବା। ତ ଯେଉଁମାନେ ଏ ଅପସନ୍କୁ ଚୁଜ୍ କରିଛନ୍ତି, ନିଜ ସ୍କୋରରେ +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି 38 ନମ୍ବର କୋଶ୍ଚିନ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଏ ହେଉଛି ପଦ, ବି ହେଉଛି ଶବ୍ଦ, ସି ହେଉଛି ଉଦ୍ଦେଶ୍ୟ, ଡି ହେଉଛି ବିଧେୟ। ତ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ପଦ କହିବା। ପଦ ହେବ କରେକ୍ଟ ଆନ୍ସର୍। ଦେନ୍ ହେଉଛି 29 ନମ୍ବର କୋଶ୍ଚିନ୍, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଏ ହେଉଛି ଅବ୍ୟୟ, ବି ହେଉଛି କ୍ରିୟା, ସି ହେଉଛି ବିଶେଷଣ, ଡି ହେଉଛି ସର୍ବନାମ। ତ କିଏ ସଂକୁଚିତ କରୁଛି ବିଶେଷ୍ୟ ପଦର ଅର୍ଥକୁ? ସର୍ବନାମ କରେ। ଡି ଯେଉଁମାନେ ଚୁଜ୍ କରିଛନ୍ତି, +1 ଯୋଗ କରନ୍ତୁ। କରେକ୍ଟ ଆନ୍ସର୍ ହେଉଛି ଡି, ସର୍ବନାମ। ଦେନ୍ ହେଉଛି 40 ନମ୍ବର କୋଶ୍ଚିନ୍, ଦଦରା ନାବ। ଦଦରା କି ପଦ? ଏ ହେଉଛି ବିଶେଷଣ, ବି ହେଉଛି ବିଶେଷ୍ୟ, ସି ହେଉଛି କ୍ରିୟା, ଡି ହେଉଛି ଅବ୍ୟୟ। ତ ଦଦରା ଗୋଟେ କ'ଣ ହେବ? ବିଶେଷଣ ପଦ ହେବ। ତ ବିଶେଷଣ ହେବ କରେକ୍ଟ ଆନ୍ସର୍। ଦେନ୍ ହେଉଛି 41 ନମ୍ବର କୋଶ୍ଚିନ୍, ଚିମୁଟାଏ ଲୁଣ ଦିଅ। ଚିମୁଟାଏ ଏହା କି ପଦ? ଏ ହେଉଛି ବିଶେଷଣ, ବି ହେଉଛି ବିଶେଷ୍ୟ, ସି ହେଉଛି କ୍ରିୟା, ଡି ହେଉଛି ସର୍ବନାମ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବିଶେଷଣ ପଦ ହେବ। ତ ଚିମୁଟାଏ କ'ଣ ହେବ? ବିଶେଷଣ ପଦ। ଯେଉଁମାନେ ବିଶେଷଣ ଚୁଜ୍ କରିଛନ୍ତି, +1 ଯୋଡ଼ି ନିଅନ୍ତୁ। ଦେନ୍ ହେଉଛି କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? ହେଉଛି ସମାପିକା, ବି ହେଉଛି ଅସମାପିକା, ସି ହେଉଛି ସକର୍ମକ, ଡି ହେଉଛି ଅକର୍ମକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅକର୍ମକ। ତ ଡି ହେବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ମୁଁ ଏଇଠି ପୁରା ଏକ୍ସପ୍ଲେନ୍ କରିନି ବିଶେଷଣ କ'ଣ, ବିଶେଷ୍ୟ କ'ଣ, ସକର୍ମକ କ'ଣ, ଅକର୍ମକ କ୍ରିୟା କ'ଣ। ତ ଆପଣ ମୋର ଭିଡ଼ିଓ ସବୁ ଦେଖି ନିଅନ୍ତୁ ଓଡ଼ିଆ ଗ୍ରାମାର, ସେଥିରେ ମୁଁ ପୁରା ଏକ୍ସପ୍ଲେନ୍ କରିକି କହିଛି ଆଗରୁ। ତ ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ କେତେ ନମ୍ବର କରୁଥିଲେ ମନେ ନାହିଁ, ତା ପଟୁ ନମ୍ବର ଦେଇଦେଇ ଆପଣ କରନ୍ତୁ। ତ ନେକ୍ସଟ କୋଶ୍ଚିନ୍ ହେଉଛି, ଧାତୁରେ ପ୍ରତ୍ୟୟ ଯୁକ୍ତ ହୋଇ, ଏଇଟା ରିପିଟେଡ଼ କୋଶ୍ଚିନ୍, କେଉଁ ଶବ୍ଦ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ତ ଆନ୍ସର୍ କହିନେବେ, ଏଇଟା ପୁରା କରେକ୍ଟ ହେବ ଭାବୁଛି ସମସ୍ତଙ୍କର। ତ ଆନ୍ସର୍ କ'ଣ ହେବ? ଧାତୁ ପ୍ଲସ୍ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହେବ? ସେଇଟା କୃଦନ୍ତ ହେବ। ଯେଉଁମାନେ ଏକୁ ଚୁଜ୍ କରିଛନ୍ତି, କରେକ୍ଟ ଅଛନ୍ତି। ଦେନ୍ ହେଉଛି ଦ୍ୱିତୀୟ ପ୍ଲସ୍ ୟ, ଦୈତ୍ୟ। ଏଥିରେ ୟ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏ ହେଉଛି ସମ୍ବନ୍ଧ ଅର୍ଥରେ, ସି ହେଉଛି ଭାବ ଅର୍ଥରେ, ସି ହେଉଛି କର୍ମ ଅର୍ଥରେ, ଡି ହେଉଛି ଅପତ୍ୟ ଅର୍ଥରେ। ତ ଦୈତ୍ୟରେ ଦ୍ୱିତୀୟ ପ୍ଲସ୍ ୟରେ କ'ଣ ପାଇଁ ହେଇଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପତ୍ୟ ଅର୍ଥରେ। ତ ଡି ଯେଉଁମାନେ ଚୁଜ୍ କରିଛନ୍ତି, କରେକ୍ଟ ଅଛନ୍ତି, ଡି ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି ନିମ୍ନୋକ୍ତ କେଉଁ ରୂଢ଼ିଟି ଅସୁବିଧାର ସମ୍ମୁଖୀନ ହେବା ଅର୍ଥକୁ ପ୍ରକାଶ କରୁଛି? ଏ ହେଉଛି ଅଠା କାଠିରେ ପଡ଼ିବା, ବି ହେଉଛି ଅଠା ବୋଳିଦେବା, ସି ହେଉଛି ଚିତା କାଟିବା, ଡି ହେଉଛି କପାଳ ଫାଟିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅସୁବିଧାର ସମ୍ମୁଖୀନ ହେବା ରୂଢ଼ିଟି କ'ଣ ହେବ? ଅଠା କାଠିରେ ପଡ଼ିବା। ଅଠା ବୋଳାଇବା ମାନେ ଅଠା ବୋଳାଇବା ହେଲେ ତାଙ୍କୁ ଚୁନା ତାର ସବୁ ସର୍ବସ୍ୱ ଲୁଟି ନେବା, ଅଠା ବୋଳାଇବା, ତାଙ୍କ ମୁଣ୍ଡରେ ଦୋଷ ବୋଳେଇ ଦେବା। ଦେନ୍ ହେଉଛି କପାଳ ଫାଟିବାରେ ଭାଗ୍ୟ ଫାଟିଯିବା। ତ ଚିତା କାଟିବା, ତାଙ୍କୁ ଠକିଦେବା। ତ କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ହେବ? ଅସୁବିଧା ସମ୍ମୁଖୀନ ହେବ, ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍, ଅଠା କାଠିରେ ପଡ଼ିବା। ଦେନ୍ ହେଉଛି ଗୋଟେ କରେକ୍ଟ ଫର୍ମ ପଚାରିଛି ଆଶୀର୍ବାଦର, ଏ ବି ସି ଡି ମଧ୍ୟ ଚୁଜ୍ କରନ୍ତୁ। ତ ଯେଉଁମାନେ ବି ଅପସନ୍କୁ ଚୁଜ୍ କରିଛନ୍ତି, କରେକ୍ଟ ଅଛନ୍ତି, ବି ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି ଦିନ। ଦିନ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଏ ହେଉଛି ଦିନ ହେଉଛି ଦିବସ, ବି ହେଉଛି ଆଲୋକ, ସି ହେଉଛି ଦରିଦ୍ର, ଡି ହେଉଛି ସକାଳ। ତ ଦିନ ଦେଇଛି, ଏଇଟା ଦରିଦ୍ର ହେବ। ଦରେ ହସେଇକାର ଦେଇଥାନ୍ତା ହେଲେ କ'ଣ ହେଇଥାନ୍ତା? ଦିବସ ହେଇଥାନ୍ତା। ତ ଏଇଟାର କରେକ୍ଟ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି କେଉଁଟା କରେକ୍ଟ ଫର୍ମ ପଚାରିଛି। ସାହାଯ୍ୟର ଚାରିଟି ଫର୍ମ ଦେଇଛି, ସେଥିମଧ୍ୟରୁ ବି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ବିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ଦେନ୍ ହେଉଛି କେଉଁ ରୂଢ଼ିଟି ଡରେଇବା ଅର୍ଥକୁ ପ୍ରକାଶ କରୁଛି? ଏ ହେଉଛି ଆଖି ଦେଖାଇବା, ବି ହେଉଛି ଆଖି ଦେବା, ସି ହେଉଛି ଆଖିରେ ପାରିବା, ଡି ହେଉଛି ଦେଖିପାରିବା। ତ ଆଖି ଦେଖାଇବା ହେଉଛି ଡରେଇବା। ତ ରାଇଟ୍ ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଏକୁ ଚୁଜ୍ କରିଛନ୍ତି, +1 ଯୋଡ଼ି ନିଅନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ଉଠାଣ ଏଇ ଶବ୍ଦରେ ଥିବା ପ୍ରତ୍ୟେକଟି ନାମ କ'ଣ? ଉଠ ପ୍ଲସ୍ ଆଣ। ତ ଦେଖନ୍ତୁ, ଉଠାଣ କ'ଣ? ଉଠ ପ୍ଲସ୍ ଆଣ ହେବ ଉଠାଣ। ତ ଏଇଠି ପ୍ରତ୍ୟୟ ନାଁ କ'ଣ ହେବ? ଆଣ। ଦେଖନ୍ତୁ, ଆଣ କେଉଁଠି ଅଛି? ତ ସି ହେବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଆଜି ମୁଁ ଏଠି ହିଁ ବନ୍ଦ କରୁଛି, କାରଣ ଟିକିଏ ଅସୁବିଧା ହେଇଗଲା। ତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟାଇମ୍ ମୁଁ ଏଇଠୁ ହିଁ କଣ୍ଟିନ୍ୟୁସ୍ କହିବି। Thanks for watching.